ହଁ, ଆପଣ ଦେଖିଥିବେ ଏବେ ଓଡ଼ିଶା ସ୍ପୋର୍ଟସ୍ ପାଇଁ ବହୁତ କିଛି କରୁଛି। ଯେମିତିକି ଇଣ୍ଡିଆରେ ସ୍ପୋର୍ଟସ୍ ପାଇଁ ବେଷ୍ଟ ଓଡ଼ିଶା। ଏବେ ଆମର ଯେଉଁ ପଲିସି ଅଛି, ଏସିଆନ୍ ଗେମ୍ସ, ଅଲିମ୍ପିକ୍ସ, ୱାର୍ଲଡ ଚାମ୍ପିଅନସିପ୍ ପଲିସିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ 3 କୋଟି, 1.5 କୋଟି, 1 କୋଟି ଏମିତି ରହୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ସ୍ପୋର୍ଟସ୍ ପାଇଁ ବହୁତ କିଛି କରୁଛି। ଏବେ ଆପଣ ବି ମୋତେ ଦେଖିଥିବେ, 50 ଲକ୍ଷ ଟଙ୍କା ଦେଇଥିଲେ, ୱାର୍ଲଡ ଚାମ୍ପିଅନସିପ୍ ଫିଫ୍ଥ ହେଇଥିଲି। ତ ମୁଁ ତ ଏଇ କଥା କହିବି ଯେ ଆପଣମାନେ ସ୍ପୋର୍ଟସ୍ କରନ୍ତୁ, ଭଲସେ କରନ୍ତୁ, ଆମ ଓଡ଼ିଶାକୁ ଆଗକୁ ନେଇକି ଯାଆନ୍ତୁ, ଇଣ୍ଡିଆକୁ ବି ଆଗକୁ ନେଇକି ଯାଆନ୍ତୁ। ଆଉ ଓଡ଼ିଶା ସରକାର ସବୁବେଳେ ଖେଳାଳି ଖେଳ ସରି ସ୍ପୋର୍ଟସ୍ ପିଲାଙ୍କ ପ୍ରତି ଅଛନ୍ତି ଆଣ୍ଡ ସାହାଯ୍ୟ ବି କରନ୍ତି ବହୁତ ଅଧିକ। ତ ବାସ୍ ଆପଣଙ୍କ କାମ ହେଲା ଖେଳିବା, ଖେଳନ୍ତୁ ଭଲସେ, ଆଉ ଓଡ଼ିଶା ସରକାର ପୁରା ଆପଣଙ୍କ ପଛରେ ହିଁ ଅଛି। ହଁ, ଯେମିତିକି ସେଥିରେ ବି କିଛି ଖର୍ଚ୍ଚ ହେବ ବୋଲେ ଲାଗିବ, ତ ଫେରି ତ ସେଇଟା ବି କିଛି କ୍ଲିୟର କରିବାର ଅଛି। ତ ଫେରି ସେଇଟା ସରିଲା ପରେ ଘର, ଆଉ ଯାହା ବାକି ରହିଗଲା ସ୍ପୋର୍ଟସରେ ହିଁ ଲାଗିବ। ତାପରେ ବାକି ଏତିକି ହିଁ ଅଛି ଯୋଉ ଘରର ଟିକେ। ହଁ, ବିଲକୁଲ, କାରଣ ଆମେ ନା ଜବ୍ କଲା ପରେ ବି ବହୁତ ମତଲବ ଏମିତି ଯେମିତି ଅଧା ପଇସା ତ ଲୋନ୍ରେ ହିଁ ପଳେଇ ଯାଇଥିଲା, ଅଧା ପଇସା ତ ଲୋନ୍ରେ ପଳାଏ ଆଉ ଅଧା ପଇସା ଖେଳରେ ଲାଗେ। ତ ଏମିତି ମୁଁ କାହାକୁ ବି କିଛି ଦେଇପାରିନଥିଲି କି ସମସ୍ତେ କିଏ ଖରାପ ଭାବୁଥିବେ କି ଭଲ ଭାବୁଥିବେ। ଫେରି ମୁଁ 2.5 ବର୍ଷ ହେଲା ମୁଁ ଘରକୁ ବି ଯିବାକୁ ନାହିଁ, ତ ଯାଇକି ତାଙ୍କ ହାତରେ ଦେଖା କରିବାର ଅଛି। ତ ଯେଉଁଠି ମୁଁ ଜବ୍ କରୁଛି ସେମାନେ ବି କିଛି ମାଗନ୍ତିନି ମୋତେ, କାରଣ ସେ ଆମର ଏମିତି ହିଁ ତ ଦେଖନ୍ତି ଯେଉଁଟା ବି ଚାଲିଛି ଏବେ। ତ ଦେଖିବା ଆଗକୁ କ'ଣ ହେଉଛି, ଯଦି କିଛି ତାଙ୍କର ସେମିତି ଥିବ ତ ଫେରି। ତ ସାର୍, ଏଇଟା ଆକ୍ଚୁଆଲି ପ୍ଲେୟାର ପଛରେ ନିହାତି ଦରକାର, କାରଣ ଆମେ ଯେଉଁଟା କରୁଛୁ ସ୍ପୋର୍ଟସରେ ନା ଏବେ ଇଣ୍ଡିଆ ସେମିତି ହେଇକି ନାହିଁ। ତ ଇଣ୍ଡିଆ ବି ବହୁତ ଡେଭଲପ୍ କରିସାରିଲାଣି, ତ ଆଥଲେଟିକ୍ସରେ ଇଣ୍ଡିଆ ବି ବହୁତ ଆଗକୁ ଯାଇଛି। ତ ଏବେ ସମସ୍ତଙ୍କୁ ଭଲ ସପୋର୍ଟ ମିଳୁଛି ଇଣ୍ଡିଆରୁ ବି। ତ ଆୟୁଷ ସେଇ ଟାଇପ୍ର ଗୋଟେ ବ୍ରାଣ୍ଡ ଯେମିତି ଆମ ସ୍ପୋର୍ଟସ ପିଲାଙ୍କୁ ମତଲବ ସାଇନ୍ କରିକି ତ ତାଙ୍କୁ ଭଲ ଭଲ ଡିଲ୍ ଦେବା ପାଇଁ ଦେଉଛି, ତ ସେଥିରେ ଆମର ବି ଫାଇଦା, ତାଙ୍କର ବି ଫାଇଦା। ନା ଏମିତିକି ଯେମିତି କୋଇ ମଲ୍ଟି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ୟା ଇଣ୍ଡିଆନ୍ ବ୍ରାଣ୍ଡ ସେଇ ଟାଇପ୍ର ଡିଲ୍ କରାଇବେ, ଯେମିତିକି ବର୍ଷକୁ ତାଙ୍କର ବି କିଛି ଇନକମ୍ ହେଉଥିବ, ମୋର ବି କିଛି ଇନକମ୍ ହେଉଥିବ। Sir, next month practice start ହେଇଯିବ। ଆଉ ଯେଉଁଟା କେଉଁଠି କରିବେ ସେଇଟା AFI, ଆମ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ, ସେମାନେ ଦେଖିବେ। ତ ସେମାନେ ଯେଉଁଠି କହିବେ, ଯେମିତି କହିବେ, ତ ସେଇ ହିସାବରେ ପ୍ରାକ୍ଟିସ୍ ଚାଲିବ। ମୋ ହିସାବରେ ତ ନେକ୍ସଟ ମନ୍ଥ ଷ୍ଟାର୍ଟ ହେଇଯିବ ମୋର, ବାହାରକୁ ଯିବାର ଅଛି କି ଇଣ୍ଡିଆରେ କରିବାର ଅଛି, ତ ସେଟା ତାଙ୍କ ଉପରେ। ଆମେ ସେ ବିଷୟରେ କଥା ହଉ, ଆଉ ସେ ବିଷୟରେ ଏପର୍ଯ୍ୟନ୍ତ କିଛି କଥା ହେଇନୁ। ତ ସେ ଆମର ଯେଉଁ ଜଷ୍ଟ ନେକ୍ସଟ ମନ୍ଥ ଯେଉଁ ପ୍ରାକ୍ଟିସ୍ ଷ୍ଟାର୍ଟ ହେବ, ତ ଷ୍ଟାର୍ଟ ହେଲା ପରେ ହିଁ କିଛି କଥାବାର୍ତ୍ତା ହେଇପାରିବୁ, କାରଣ ଏବେ ପ୍ରାକ୍ଟିସ୍ ଷ୍ଟାର୍ଟ ହେଇନି, ତ କୋଚ୍କୁ ଆଣିକି କିଛି ଲାଭ ନାହିଁ। ତ ଫାଷ୍ଟ ତ
ସେମିତି କିଛି ପ୍ଲାନ୍ ଅଛି କି ଫରେନ୍ କୋଚ୍ ଆଣିବେ, ଫରେନ୍ରେ ଯାଇକି ବି ପ୍ରାକ୍ଟିସ୍ କରିବେ ଇଣ୍ଡିଆନ୍ କଣ୍ଡିସନ?
ହଁ, ସେମିତି କିଛି ଅଛି। ସେଇଟା ଆକ୍ଚୁଆଲି ଆମର ଯେଉଁ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ, ସେମାନେ ତାଙ୍କର ଯେଉଁ ଆମର ମେନ୍ ଯିଏ ଅଛନ୍ତି ଲଳିତ କୁମାର ଭନୋଟ, ତ ସାର୍ ସିଏ ଦେଖୁଛନ୍ତି। ତ ସେ ବି ମୋତେ କହିଛନ୍ତି ଏ କଥା, ତ ତମ ପାଇଁ ଆଣିବୁ ବୋଲି। ତ ବାକି ଆସିଲା ପରେ ହିଁ ଜଣାପଡ଼ିବ ଟ୍ରେନିଂର ପ୍ଲାନିଂ କେଉଁଠି ହେଉଛି, କେମିତି କ'ଣ ହେବ।
ପ୍ୟାରିସ୍ ଅଲିମ୍ପିକ ଯିବା ପୂର୍ବରୁ ଆପଣ ଡାଇମଣ୍ଡ ଲିଗ୍ କିଛି ଖେଳୁଛନ୍ତି କି? ସେଥିପାଇଁ କିଛି ପ୍ଲାନିଂ କରିଛନ୍ତି କି, ଟାର୍ଗେଟ ରଖିଛନ୍ତି?
ଏବେ ଯେମିତି ଆଉ 10 ମାସ ପରେ ରହିଲା ପ୍ୟାରିସର, ତ ଆମେ 4-5 ମାସ ତ ଏବେ ଅଫ୍ ସିଜନ୍ ଲଗେଇବୁ। ତାପରେ ପ୍ୟାରିସ୍ ପୂର୍ବରୁ କିଛି କମ୍ପିଟିସନ୍, ତିନିଟା ଚାରିଟା କମ୍ପିଟିସନ୍, ଡାଇମଣ୍ଡ ଲିଗ୍ ବଗେରା ୟା ଯେଉଁ ଆମର ୟୁରୋପ କଣ୍ଟ୍ରିରେ ଯେଉଁ ହେଉଛି, ତ ସେମିତି ବି ଖେଳିବାର ଅଛି, କାରଣ ଆମେ ସେଥିରୁ କିଛି ଭୁଲ ଶିଖି ଶିଖି ଆମେ ଅଲିମ୍ପିକରେ ଠିକ୍ କରିପାରିବୁ। ତ ସେଥିପାଇଁ ଖେଳିବାର ଅଛି କିଛି। ସେମିତି ହେବାର ଅଛି ସାର୍। ଆକ୍ଚୁଆଲି ଆପଣ କ୍ଲିୟର ହେଇନାହାନ୍ତି କେଉଁଠି ଯିବା, କ'ଣ କରିବା, କେଉଁ କୋଚ୍ ଆସିବ। ସେମାନେ AFIରେ ଦେଖୁଛନ୍ତି, ତ ଜଣାପଡ଼ିଲେ ଆପଣ ଜଣେଇଦେବେ। ଓଡ଼ିଶାରେ ନା ପ୍ଲେୟାରଙ୍କର କମି ନାହିଁ କି ଟ୍ୟାଲେଣ୍ଟର କମି ନାହିଁ। କମି ଯେଉଁଟା ଥିଲା ସେଇଟା ଆମର ଧୀରେ ଧୀରେ ରିକଭରି ହେଇଯାଇଛି, କାରଣ ସେଇ ଟାଇପ୍ର କମି କିଛି ନାହିଁ। ସବୁ ସ୍ପୋର୍ଟସର ସବୁ ଟେକ୍ନିକାଲି ସବୁ ଚିଜ, ସବୁ ଜିନିଷ ଓଡ଼ିଶାରେ ଅଛି।
ଇନଫ୍ରାଷ୍ଟ୍ରକ୍ଚର ମାନେ ଭିତ୍ତିଭୂମି ଅଛି, କୋଚ୍ ଅଛନ୍ତି,
ସବୁ ଅଛି। ତ ଏବେ ବାସ୍ ଏଇଟା ହେଲା ଓଡ଼ିଶାରେ ପିଲାଙ୍କୁ ଟ୍ୟାଲେଣ୍ଟ ଖୋଜିକି ଆଣିବା, ଆଣି ତାଙ୍କୁ କରିବା। ଆଉ ଓଡ଼ିଶାରେ ସ୍ପୋର୍ଟସ ପାଇଁ ବହୁତ ବଢ଼ିଆ କରୁଛନ୍ତି। ଆଉ ମୋର ବି ଆଶା ଓଡ଼ିଶା और କୋଉ କିଏ ବାହାରୁ और ଓଡ଼ିଶାକୁ ଆହୁରି ବି ଆଗକୁ ନେଇକି ଯାଆନ୍ତୁ। ଏବେ ଜଷ୍ଟ 2-3 ଦିନ ପରେ ଗାଁକୁ ଯିବାର ଅଛି। ଗାଁରେ 4-5 ଦିନ ରହିକି ଭାବୁଛୁ ଜଲ୍ଦି ପଟିଆଲା ପଳେଇଯିବୁ, ଟ୍ରେନିଂ ଷ୍ଟାର୍ଟ କରିଦେବୁ ଫିର ଯେତେ ଲେଟ୍ ହେଇଯିବ, ଫିର ସେତିକି ମୋ ଉପରେ ପ୍ରେସର ହେଇଯିବ, କାରଣ ବଡି ଫିଟ୍ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ତ ଭାବୁଛି ଜଲ୍ଦି କାମ ସାରିକି ଜଲ୍ଦି ଟ୍ରେନିଂ ଷ୍ଟାର୍ଟ କରିଦେବୁ। ଆଉ ସେମିତି କିଛି ପ୍ରୋଗ୍ରାମ୍ ନାହିଁ, ଯେତିକି ଥିଲା ହେଇଗଲା। ମୁଁ ଡାଲି ଭାତ ବହୁତ ଖାଏ, ମୋତେ ବହୁତ ଭଲ ଲାଗେ ଘରର ଡାଲି ଭାତ। ତ ବହୁତ ମିସ୍ କରୁଛି ଘରର ଡାଲି ଭାତ ପାଇଁ। ବାକି ତ ଯେଉଁ ଆମର ସ୍ପୋର୍ଟସ ଯେଉଁ ଖାଇବା ମିଳେ, ତା ତ ଡେଲି ଖାଇ ଖାଇ ମୋତେ ବି ବିରକ୍ତ ଲାଗିଲାଣି। ତ ମୁଁ ବି ଚାହେଁ ଯେମିତି ଘରର ଡାଲି ଭାତ କି ପଖାଳ ହେଇଗଲେ ମୋତେ ବି ବହୁତ ଭଲ ଲାଗେ।
ପଖାଳ ସହିତ କ'ଣ?
ଏମିତି ଆଳୁ ଭଜା କି ଆମର ଭେଜିଟେବୁଲ୍ କିଛି ବି, ତ ସେଇଟା ବହୁତ ଭଲ ଲାଗେ ମୋତେ।